ନମସ୍କାର, ଜିବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଖୋଲିଲା ହୀରାକୁଦ୍ ଗେଟ୍, ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟାଜଳ। ଚାରୋଟି ଗେଟ୍ ବର୍ତ୍ତମାନ ଖୋଲାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ବର୍ଷର ପ୍ରଥମ ବନ୍ୟାଜଳ ବର୍ତ୍ତମାନ ହୀରାକୁଦ୍ ଗେଟ୍ରୁ ନିଷ୍କାସନ କରାଯାଇଛି। ପୂଜା ପାଠ ପରେ ଯାହା ସୂଚନା ଆସୁଛି ଯେ ଚାରୋଟି ଗେଟ୍ ଖୋଲାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଗେଟ୍ ଖୋଲାଯିବାର ମଧ୍ୟ ଆଶଙ୍କା ରହିଛି। ହୀରାକୁଦ ଷ୍ଟିଲ୍ ୱେର୍ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖୋଲିଲା ଚାରୋଟି ଗେଟ୍। ବାମ ପାର୍ଶ୍ୱରେ ତିନୋଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାରର ଜଳସ୍ତର 614.65 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,64,009 କ୍ୟୁସେସ୍ ଜଳ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମହାନଦୀ ଅବବାହିକାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ଛଡ଼ାଯିବା ପରେ ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଜଳଭଣ୍ଡାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସେପଟେ ବନ୍ୟା ଜଳ ଛାଡ଼ିବା ପୂର୍ବରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଏବଂ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ସମ୍ବଲପୁରରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ପରିଚାଳନା ଏବଂ ଜଳଭଣ୍ଡାର ଫଳପ୍ରଦ ପରିଚାଳନା ପାଇଁ ଜଳସ୍ତର ଏବଂ ଜଳ ନିଷ୍କାସନ ତଥ୍ୟ ଆଦାନ ପ୍ରଦାନ ନେଇ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଛତିଶଗଡ଼ ସାରାଡିହି ଏବଂ ସିଓନୀର ନାରାୟଣ ବ୍ୟାରେଜ ଜଳ ନିଷ୍କାସନ ନେଇ ସଠିକ ତଥ୍ୟ ଦେଉନାହିଁ।